ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6ର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଏହା ପୂର୍ବରୁ ମୁଁ 1, 2, 3 କହିସାରିଛି। ତୁମେ ନ ଦେଖିଥିଲେ ସେ ଭିଡ଼ିଓକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରି ତୁମେ ଦେଖିପାରିବ। ଆରମ୍ଭ କର 4 ନମ୍ବର। 4 ନମ୍ବର ଅଛି ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। 4 ନମ୍ବର I ମନେକର ଧରିବା ରହିଛି 53.141 1441। ଏହାର ଆମେ ବର୍ଗମୂଳ, ଦଶମିକ ସଂଖ୍ୟା ଅଛି, ଏହାର ବର୍ଗମୂଳ ଆମେ ବାହାର କରିବା। କିପରି ବାହାର କରିବା? ପ୍ରଥମେ ଏହାକୁ ଭଗ୍ନାଂଶରେ ପରିଣତ କରିବା। କେଉଁଥିରେ? ଭଗ୍ନାଂଶରେ କେମିତି ପରିଣତ ଜାଣିଛନ୍ତି? ଆମେ ଦଶମିକ ପରେ ଯାହା ଅଛି ଲେଖିଦେବା ଉପରେ। ଦଶମିକ ପରେ ଯେତେଟା ସଂଖ୍ୟା ଅଛି ଆମେ ୱାନ୍ରେ ସେତିକି ଶୂନ ଦେବା। ଏହାର ଆମେ ବର୍ଗମୂଳ ବାହାର କରିବା। ଆମେ ଜାଣିଛନ୍ତି ହରର ବର୍ଗମୂଳ କେତେ ହେବ? ଚାରିଟା ଶୂନ ଅଛି, ତା ବର୍ଗମୂଳ ବାହାରିଲେ ଦୁଇଟା ଶୂନ ବା 100 ହେଇଗଲା। ବର୍ତ୍ତମାନ ଆମେ ବାହାର କରିବା ଲବର। ଲବର ହେଉଛି 53 14 41ର ବର୍ଗମୂଳ ବାହାରିଛି। ଏହାକୁ ଆମେ ପଢ଼ିପାରିବା 5,31,441ର ବର୍ଗମୂଳ ବାହାର କରିବା। ଆମେ ଭାଗରେ ସାହାଯ୍ୟରେ କରିବା। ତଳେ ଆମେ ଲେଖିଦେବା ପ୍ରଥମେ 531441। ଆମେ ଘର କାଟିଦେବା। ଏହାକୁ ଯୋଡ଼ି ଯୋଡ଼ି କରିଦେବା। ଡାହାଣ ପଟରୁ ଦୁଇ ଦୁଇଟା ସଂଖ୍ୟାକୁ ଯୋଡ଼ି କରିଦେବା। 53 ଅଲରେଡ଼ି ରହୁଛି। ବର୍ତ୍ତମାନ ପ୍ରଥମେ ବାମ ପଟରୁ ଆମେ ହରଣ କରିବା। 53 ଅଛି, କେଉଁ ସଂଖ୍ୟା ବର୍ଗ 53? ସାନ ସଂଖ୍ୟା ପକାଇବା। ଆମେ 7 ପକାଇବା। 7 7 4 49। ଆମେ ଜାଣିଛନ୍ତି। ତାପରେ ଫେଡ଼ିଦେବା। ଫେରିଲେ ପାଇବା 13ରୁ 9 ଗଲେ ଆମର 4, କେବଳ 4 ପଡ଼ିଲା। ଏହାପରେ ଆମେ କ'ଣ କରିବା ନା ଆଉ ଗୋଟେ ଯୋଡ଼ି ଓହ୍ଲେଇବା, 1414। ବର୍ତ୍ତମାନ ସଂଖ୍ୟା ପାଇଗଲେ 414। ଏହାପରେ ଆମେ ଭାଗଫଳ 7 ପକାଇଛନ୍ତି, ତାକୁ ଆମେ କ'ଣ କରିବା? ଭାଜକରେ ମିଶାଇବା। ଜାଣିଛନ୍ତି, ମିଶାଇଦେବା। 7 7 14 ହେଲା। କେତେ ହେଲା? 14। 14ର ଏକ ଘରେ କେଉଁ ସଂଖ୍ୟା ପକାଇବା, ତାକୁ ଗୁଣିଲେ ଆମେ 414 ପାଇବା, ସାନ ସଂଖ୍ୟା ପାଇବା। ତାକୁ ପକାଇଲେ ଆମେ ପାଇବା 1 ଗୁଣିଲେ କମିଯାଉଛି, 2 ଗୁଣିବା। 2 ଗୁଣିଲେ 3 ବେଶୀ ହେଉଛି, 2 ପକାଇବା। କେତେ ପକାଇବା? 2 ପକାଇଲେ, ଭାଗଫଳରେ 2 ପକାଇଲେ 2 ଦିନେ 4, 4 ଦିନେ 8, 2 କେ 2। ଏକ ବର୍ତ୍ତମାନ ଫେରିଲେ 4 0, 11 ଗଲେ 3, ଆଉ ହେଲା 130। ଏହାପରେ ଆମେ କ'ଣ କରିବା ନା ମିଶେଇଦେବାଟାକୁ 4 4 1, 144। ପୁଣି ଏହାପରେ ଓହ୍ଲେଇବା 4 1, ଏଇ ଯୋଡ଼ାଟା ଓହ୍ଲେଇବା ଆମେ। 13,041, 13,041। ପ୍ରଥମ 644ରେ କେଉଁ ସଂଖ୍ୟା ପକାଇବା ଡାହାଣ ପଟରେ 13,041 ହେବ। କେଉଁ ସଂଖ୍ୟା? ଯେହେତୁ ଆମର 1 ଏକ ଘର ରହୁଛି, 9 ପକାଇଲେ ହେଇଯିବ ପ୍ରାୟ। 9 ପକାଇଦେବା। ଭାଗଫଳ ଘର ମଧ୍ୟ 9 ପକାଇଦେବା। ପକାଇଲେ ପାଇବେ ଆମେ 13,041। ଫେରିଲେ ପାଇବେ 0। ତାହେଲେ ଆମର ଭାଗଫଳ କେତେ ପାଇଛନ୍ତି? 729। ତାହେଲେ ଏଇଟା ଲବର ବର୍ଗମୂଳ, ଏଇଟା ଲବର, ତାହେଲେ 729 ବିଭକ୍ତ ତଳେ 100 ଅଛି। ଏଇଟା ଆମର କ'ଣ ଏହାକୁ ଦଶମିକରେ ପ୍ରକାଶ କଲେ ପାଇବା କେତେ? ଦୁଇଟା ଶୂନ ଦୁଇଟା ସଂଖ୍ୟା ପିନ୍ଧିଦେବା, 7.29। ତେବେ ଆମର 53.1441ର ବର୍ଗମୂଳ କେତେ ହେଉଛି ନା 7.29। ଏଇଟା ଆମର ପ୍ଲସ୍ ମାଇନସ୍ ବି ହେଇପାରିବ, ପ୍ଲସ୍ରେ ବି ମାଇନସ୍ରେ ବି ହେଇପାରିବ ବର୍ଗମୂଳ। ବର୍ତ୍ତମାନ 2 ଆଇକି ଯିବା। ପରବର୍ତ୍ତୀ ସଂଖ୍ୟା ରହୁଛି, ପରବର୍ତ୍ତୀ ସଂଖ୍ୟା 36.3609। ଏହାର ଆମେ ବର୍ଗମୂଳ ବାହାର କରିବା। ପ୍ରଥମେ ଏହାକୁ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା ଯାହା ଅଛି ସେ ଲେଖିଦେଲେ, ଲବକୁ ବିଭକ୍ତକ ୱାନ୍ରେ କେତେଟା? ଚାରିଟା ସଂଖ୍ୟା, ଚାରିଟା ଶୂନ ବସିଦେଲେ। ଏହାର ଆମେ ବର୍ଗମୂଳ କରିବା। ତଳର ବର୍ଗମୂଳ ଜାଣିଛନ୍ତି 100 ହେବ। କେବଳ ଲବର ବର୍ଗମୂଳ 363609ର ବର୍ଗମୂଳ ବାହାର କରିବା। ଭାଗକ୍ରିୟା ସାହାଯ୍ୟରେ ବାହାର କରିନେବା। ସଂଖ୍ୟାକୁ ଲେଖିଦେଲେ ପ୍ରଥମେ 363609। ଡାହାଣ ପଟରୁ ଘର କାଟିଦେଲେ, ତା ଭାଗକ୍ରିୟା କରିଦେବେ ଆମେ। 36 ଅଛି ଯେହେତୁ ଆମେ କେତେ ପକାଇବା? 6 ପକାଇବା। ଜାଣିଛନ୍ତି, 6 6 ଯା 36। ଫେରିଲେ ପାଇଲେ 0। ଏହାପରେ ସେକେଣ୍ଡ ଯୋଉଟା ଗୋଲେ ଅଛି କେତେ? 36। ଆମେ ଏହାପରେ ମିଶେଇବା ହେଲେ କେତେ ପାଇଲେ? 12। 12ରେ ଏଠି କେଉଁ ସଂଖ୍ୟା ପକାଇଲେ 36 ହେବ, ସାନ ହେବ। ଏ ତ ଜିରୋରେ ପକାଇଲା ମାନେ ଏଠି ନା 1 ପକାଇଲେ ବେଶୀ ହେଇଯାଉଛି। ଜିରୋ ବାଧ୍ୟ ହରଣ କରିହେବନି। ବାଧ୍ୟ ହେଇକି ଭାଗଫଳ ଘରେ ବସେଇଲେ ଜିରୋ, ଏଠି ପକାଇଲେ ଜିରୋ, ଜିରୋ ଜିରୋ ହେଇଗଲେ ଗୁଣି ଦେଲେ ପାଇଲେ ଆମେ, ଫେରିଲେ ଆମେ 36 ପାଇଲେ। ଏହାପରେ ଆମେ କ'ଣ କରିବା? ପରବର୍ତ୍ତୀ ଯୋଡ଼ିକି ଓହ୍ଲେଇବା 9। ଏହାପରେ ଶୂନକୁ ମିଶାଇବାକୁ ପଡ଼ିବ। ଆମେ ଜାଣି ସବୁଥିରେ ମିଶା ହେବ। ଯେଉଁଟା ଭାଗଫଳ ପରେ 120 ହେଲା। 120ରେ ଡାହାଣ ପଟରେ କେଉଁ ସଂଖ୍ୟା ଲେଖିଲେ ଆମେ 36 9, ଏଇଟା କଟିଯାଉଛି, ପରବର୍ତ୍ତୀ ନମ୍ବର କଟିବ ନାହିଁ। କେତେ ପଡ଼ିବ? 3, ଯେହେତୁ 9 ଅଛି 3 ପଡ଼ିବ। ଦେଖ, ଗୁଣି ପକେଇଲେ 1200 ହେଲେ କେତେ ପାଇଛନ୍ତି?
3609। ଫେରିଦେଲେ ପାଇଲେ ଆମେ 0। ତାହେଲେ ଆମର କେତେ ପାଇଲେ? ଆମେ ଏଟାକୁ 603 ପାଇଲେ। ବର୍ତ୍ତମାନ ଲେଖିଦେଇପାରିବା ଲବରେ 603 ବିଭକ୍ତକ 100। ଏହାକୁ ଯଦି ଆମେ ଦଶମିକ ପ୍ରକାଶ କରିବା, ଦୁଇଟା ସଂଖ୍ୟାରେ ପିନ୍ଧିଦେବା, 6.03। ଏ ପଚାରିଥିଲା ବର୍ଗମୂଳ ଉପରେ, ଉପରେ ଲେଖିଦେଇପାରିବା 6 ବା ଅତଏବ ଦେଇକି ମଧ୍ୟ ଲେଖିପାରିବା। ଅତଏବ 36.360 ବର୍ଗମୂଳ କେତେ ଆମର? Plus minus 6.03। ବର୍ତ୍ତମାନ ଆମର ହେଇଗଲା 2 ବାଇ 3 ଆଇକି ଯିବା ଆମେ। 3 I ସାଙ୍ଗେ 4.401604। ଏହାକୁ ପ୍ରଥମେ କ'ଣ କରିବା ନା ବର୍ଗ ଯେହେତୁ ରହୁଛି ବର୍ଗମୂଳ, ବର୍ଗମୂଳ ବାହାର କରିବା। ଏଇଟା ପ୍ରଥମେ ଭଗ୍ନାଂଶ ପରିଣତ କରିବା। ଭଗ୍ନାଂଶ ପରିଣତ କଲେ ହେବ, ଲବକୁ ଲେଖିଦେଲେ 1 6। ତଳେ ଦଶମିକ ପରେ କେତେଟା ସଂଖ୍ୟା ଅଛି? 3 3 6ଟା। ଆମେ 1ରେ 6ଟା ଶୂନ ଦେବା। କେତେଟା ଦେବା? 6ଟା ଶୂନ ଦେଲେ ହେଇଯିବ ଆମର ଭଗ୍ନାଂଶ। ଏହାର ବର୍ଗମୂଳ ବାହାର କରିଦେବା। ଜାଣିଛନ୍ତି, ତଳର ବର୍ଗ 6ଟା ଅଛି, ବର୍ଗମୂଳ ବାହାର କଲେ 3ଟା ଶୂନ ରହିବ। କେତେଟା ଶୂନ ରହିବ? 3ଟା ଶୂନ ରହିବ। ଉପର ଲବକୁ ଆମେ ଭାଗ କ୍ରିୟା ସାହାଯ୍ୟରେ ହରଣ କରିବା। ଲବ ବାହାର କରିବା। ପ୍ରଥମେ କ'ଣ କରିବା? ଲେଖିଦେବା, କୋଠରୀ କରିଦେବା ଭାଇ 4 4 0 1 6 0 4। ଏହାର ଆମେ କ'ଣ କରିବା ନା ଘର କାଟିଦେଲେ ଡାହାଣ ପଟରୁ ଯୋଡ଼ା କରିଦେବା। ଏଠି କିଛି ନାହିଁ, ଅର୍ଥ 4। ଏଠି ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ 4ରେ ଆମେ ହରଣ କରିବା। କେତେ ପଡ଼ିବ? 2 ପଡ଼ିବ, ଜାଣିଛନ୍ତି। 2 ଦୁନେ 4, ମାଇନସ୍ କଲେ, ସରି, ଏଠି 4 ହେଲା, ହେଲା 0 ହେଇଗଲା। ଏହାପରେ ସେକେଣ୍ଡ ଯୋଡ଼ାକୁ ଓହ୍ଲେଇବା, ଏକାଥରେ 40 ଓହ୍ଲେଇବ, ଜାଣିଛନ୍ତି ଯୋଡ଼ା କରିକି। 2ରେ କ'ଣ କରିବା? ମିଶାଇ ଦେବା 4। ଏଠି 4 ହେଲା। ଡାହାଣ ପଟେ କେତେ ଲେଖେ 40 ହେବ? 0। ଏଠି 0 ପକେଇଲେ 0 ଗୁଣିଲା କେତେ ହେବ? ସେ 0 ହେବ। 0 0 ଲେଖିଦେଲେ, ମାଇନସ୍ କଲେ କେତେ ଆମର ହେଲା? ସେ 40। ବର୍ତ୍ତମାନ ଏ ଯୋଉଟା ଓହ୍ଲେଇବା କେତେ? ସେକେଣ୍ଡ ଏ ଝାଡ଼ଟା ଓହ୍ଲେଇବା କେତେ? 1 6 ଅଛି, 4016। ବର୍ତ୍ତମାନ କ'ଣ କରିବା? ଶୂନକୁ ମିଶାଇ ଦେବା, ମିଶାଇ ସେ 40 ହେଲା। 40ରେ ଏକ ଘରେ କେତେ ଲେଖିଲେ 4016 ହେବ? ଆମେ ଜାଣିଛନ୍ତି, ଯେହେତୁ ଏଠି 16 ଏବଂ 416, 4 ପକେଇଲେ କ'ଣ ବହୁତ ସାନ ହେଇଯାଉଛି। ବର୍ତ୍ତମାନ ପକେଇବା ଆମେ କେତେ? 9 ପକେଇବା। କେତେ ପକେଇବା ଆମେ? 9 ପକେଇଲେ 9 ଗୁଣିବାକୁ ପଡ଼ିବ ଗୋଟେ, ନହେଲେ 9 9 81, 3681 ହେଉଛି। କେତେ ହେଉଛି ଆମର? 3681। ବର୍ତ୍ତମାନ ଫେଡ଼ିଲେ ପାଇବା ଏଠି 5, ଏଠି ପାଇଲେ ଆମେ 3, ଏଠି ଅଛି ଆଉ 9 3, 335। ଏଇଟା ମିଶାଇ ଦେଲେ, ତାପରେ ଓହ୍ଲେଇ ଆଉ ଗୋଟେ ଯୋଡ଼ି ଓହ୍ଲେଇବା କେତେ? 0 4 ଓହ୍ଲେଇଲେ 9କୁ ମିଶାଇ ଦେବା, 9କୁ ମିଶାଇ ଦେବା, ଭାଗରେ ମିଶାଇଲେ କେତେ? 18 8, 9 9 18 ନେଲା 1, ହେଲା 1 4, 418। କେତେ ହେଉଛି ଆମର ଏଇଟା? 418। 418 ଏକ ଘରେ କେଉଁ ବର୍ଗ ଲେଖିଲେ? 33,500ର କଟିଯିବ, ଯେହେତୁ 4 ଅଛି, ଆମେ 8 ଅଷ୍ଟା 64, ଆମେ 8 ପକାଇ ପାରିବା। ଏଠି ମଧ୍ୟ ପକାଇଲେ 8 ପକାଇଲେ 33, ଫେର 33,504, ଫେର ଦେଲେ ପାଇବା ଆମେ 0। ତାହେଲେ ଆମେ କେତେ ପାଇଛନ୍ତି ଭାଗ ଫଳ? 2098। ଏଇ ଲେଖିଦେବା ବର୍ତ୍ତମାନ ସମାନ 2098 ବିଭକ୍ତକ 1000। ଏହାକୁ ଦଶମିକ ପ୍ରକାଶ କଲେ, ଯେହେତୁ ଏକରେ ତିନିଟା ଶୂନ ଅଛି, ତିନିଟା ବିନ୍ଦୁ ଦେବା, 2.098 ଏତିକି ପାଇଗଲେ। ଉପରେ ଲେଖି ବର୍ଗମୂଳ ସମାନ 2.098। ଏଠି ପ୍ଲସ୍ ମାଇନସ୍ ଲେଖିଲେ ଆର ଭଲ ମାର୍କ ମିଳିବ। 3 I ସରିଗଲା, ବୁଝିପାରୁଥିବେ ନିଶ୍ଚିତ। ଭଲ ଭାବେ ଦେଖିନିଅ। ପରବର୍ତ୍ତୀ ସଂଖ୍ୟାକୁ ଯିବା। ପରବର୍ତ୍ତୀ ସଂଖ୍ୟାରେ 0.9801ର ବର୍ଗମୂଳ ବାହାର କରିବା। ପ୍ରଥମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିଦେବା। 9801 ବିଭକ୍ତକ 1ରେ ଚାରିଟା ଶୂନ ଦେବାକୁ ପଡ଼ିବ। ଏହାର ବର୍ଗମୂଳ ବାହାର କରିବା। ତଳର ବର୍ଗମୂଳ ଜାଣିଛନ୍ତି କେତେ ହେବ ନା ଦୁଇଟା ଶୂନ, ଚାରିଟା ଶୂନ ଯେହେତୁ ଅଛି ଦୁଇଟା ଶୂନ ରହିବ। ବର୍ତ୍ତମାନ ଲବର ବର୍ଗମୂଳ 9801ର ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ କରିବା। ତଳେ ଲେଖିଦେବା ଏମିତି 9801, ଯୋଡ଼ି କରିଦେଲେ, ଘର କାଟିଦେଲେ, 98 ଯେହେତୁ ଅଛି କେତେ ପକାଇବା ଆମେ? 9 9 81, 9 ପକାଇବା। 9 9 ଯା 1, ଫେରିଲେ ପାଇବା 7, ଏଠି ପାଇଲେ ଆମର 1। ବର୍ତ୍ତମାନ ପୁଣି ସେକେଣ୍ଡ ଏ ଯେଉଁଟା ଗଲେ 0 1 ଏକାଥରେ ଓହ୍ଲାଇବା। ଏହାପରେ ଆମେ ଭାଗକୁ ଭାଗଫଳ ମିଶାଇ ଦେଲେ ପାଇଲେ ଆମେ 9 18 ପାଇଛନ୍ତି। 18ର ଏକ ଘରେ କେଉଁ ସଂଖ୍ୟା ଗୁଣିଲେ ଆମର ଏ 1701 ହେବ? ଯେହେତୁ 1 ଅଛି, 9 ଗୁଣିଲେ ବୋଧେ ହେଇଯିବ। 9 ଗୁଣି ଦେବା, ଏଠି 9 ମଧ୍ୟ ପକାଇଦେଲେ 1701।
ଫେଡ଼ିଲେ ପାଇଲେ ଆମେ 0। ତାର ଭାଗ କେତେ ପାଇଲେ ଆମେ? 99 ପାଇଛନ୍ତି। ଏଟା ଲେଖିଦେବା 99 ବିଭକ୍ତକ 100। ଏ ବର୍ଗ ବାହାର କରିଛନ୍ତି। ଏବେ ଯଦି ଆମେ ଦଶମିକ ପ୍ରକାଶ କରିବା, ଦୁଇଟା ସଂଖ୍ୟାରେ ପିନ୍ଧିଦେବା 1 2 ଦଶମିକ 99, ଏଠି କିଛି ନାହିଁ ତ 0 0.99। ତେବେ ଅତଏବ ଏହାର ଏତେ ଅତଏବ ତଳେ ଲେଖିଦେଇପାରିବ ମଧ୍ୟ 9 ଦଶମିକ ଏତିକିର ବର୍ଗମୂଳ 0.99 ପ୍ଲସ୍ ମାଇନସ୍। I ବି ସରିଗଲା, ଭି ନମ୍ବରକୁ ଯିବା। ଭି ନମ୍ବର ଲେଖିଦେଲେ ପ୍ରଥମେ ଭଗ୍ନାଂଶରେ ପରିଣତ କରିଦେବା। ବିଭକ୍ତ ଏକ ଦଶମିକ ଚାରିଟା ସଂଖ୍ୟା ଯେହେତୁ ଅଛି, ଆମେ ଏକରେ ଚାରିଟା ଶୂନ ଦେଇଦେବା। ଏହାର ବର୍ଗମୂଳ ବାହାର କରିବା। ଏଇଟା ହେବ ତଳ ବର୍ଗମୂଳ କେତେ ହେବ ଆମେ ଜାଣିଛନ୍ତି? 100, ସରି, ଚାରିଟା ଶୂନ ଦେବାକୁ ପଡ଼ିବ। ଏଇଟା 100 ହେବ। କେବଳ ଲବର ବର୍ଗମୂଳ ବାହାର କରିବା। ଏହାକୁ ଭାଗ କ୍ରିୟା ସାହାଯ୍ୟରେ କରିନେବା। 7 5 4 7 5 6 ଯୋଡ଼ି କରିଦେଲେ ଏଠି କେବଳ 5 ରହିଲା। କେତେ ପକାଇବା ଏଠି? 2 ପକାଇବା। 2 ଦୁନେ 4, 1। ବର୍ତ୍ତମାନ ଆଉ ଗୋଟେ ଯୋଡ଼ି ଓହ୍ଲେଇବା 7। ଏହାପରେ ଆମେ 2 2 ମିଶାଇଲେ କେତେ ପାଇବା ଆମେ? 4। 4 ଏକ ଘରେ କେଉଁ ସଂଖ୍ୟା ଲାଗି 47 ସାନ ସଂଖ୍ୟା ହେବ। 4 4 ପକାଇଲେ 400 ବେଶୀ ହେଇଯାଉଛି, ବେଶୀ 3 ପକାଇବା। କେତେ ପକାଇବା ଆମେ? 3। ଏଠି ପକାଇଲେ ମଧ୍ୟ 3। 43 ତିରି 129 ଜାଣିଛନ୍ତି ଆମେ। ଫେରିଦେଲେ ଏଟା ପାଇଲେ ଆମେ 6। ଏଠି ପାଇଲେ ଆମେ, ସରି, 17ରୁ 9 ଗଲେ ଏଠି ଆମର 8, ଏଠି 3, 3 2 ଗଲେ 1, 18 ହେଲା। ଏହାପରେ ଆମେ କ'ଣ କରିବା? ଆଉ ଗୋଟେ ସଂଖ୍ୟା ହେଲେ 56 ଓହ୍ଲେଇବା। 56, ଏହାପରେ 3 ମିଶାଇବାକୁ ପଡ଼ିବ। 3 ମିଶାଇଲେ ବୋଲେ 46। 46ର କେତେ ଗୁଣିଲେ, ଏକ ଘରେ ଗୁଣିଲେ ଆମେ 56, 6 ଯେହେତୁ ଅଛି, ଆମେ 636, 4 4 16, କେତେ 6 ପକାଇବା ନହେଲେ 4 ପକାଇବା। କେତେ ପକାଇବା ଆମେ? 4 ପକାଇଲେ ଠିକ୍ ହେଇଯିବ। 4 ପକାଇଦେଲେ, 4 ପକାଇଲେ ତାହେଲେ 4 ଗୁଣି ଦେବା ପାଇଁ 1856। ଫେରିଦେଲେ ପାଇଲେ 0। ବର୍ତ୍ତମାନ ଭାଗ କେତେ ପାଇଲେ? 234। ଲେଖିଦେଲେ ଆମେ 234 ବିଭକ୍ତକ 100। ଏହାକୁ ଯଦି ଆମେ ଦଶମିକ ପ୍ରକାଶ କରିବା, 2.34। ଅତ ଲେଖିଲେ 5.4756ର ବର୍ଗମୂଳ ସମାନ 2.34। ଅଲରେଡ଼ି ପାଇଯାଇଛନ୍ତି ଏଠି, ଅଳ୍ପ ଲେଖିଦେଲେ, ବର୍ତ୍ତମାନ ଲେଖିଦେଲେ ହେଇଗଲା। ବର୍ତ୍ତମାନ 5 ଯିବା। 5 ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା। ଏହା ଆମର କଟିବ ନାହିଁ, 3 ସ୍ଥାନ ପର୍ଯ୍ୟନ୍ତ ଆମେ କରିବା। କିପରି କରିବା ମୁଁ ତା ବୁଝେଇ ଦେଉଛି। 5 ନମ୍ବର ଆଇରେ ରହିଛି 5ର ବର୍ଗମୂଳ ବାହାର କରିବା ଆମେ। 5ର ବର୍ଗମୂଳ ବାହାର କରିବା ଅର୍ଥ ଦଶମିକ 3 ସ୍ଥାନ। ଏହାପରେ ଦଶମିକରେ ଆମେ କେତେଟା ସ୍ଥାନ ପର୍ଯ୍ୟନ୍ତ ଗଲେ, କେତେଟା ଘର ନେଲେ 3 ସ୍ଥାନ, 6ଟା ଘର ଜାଣିଛନ୍ତି ଆମେ। ସେଥିପାଇଁ ଆମେ କ'ଣ କରିବା ନା 5ରେ 6ଟା ଶୂନ ଦେଇଦେବା, କାରଣ 3 ସ୍ଥାନ ପାଇଁ ଯୋଡ଼ା ଯୋଡ଼ା କଲେ ଆମେ 3 ସ୍ଥାନ ହେଉଛି। ଆମେ କ'ଣ କରିବା ନା 5ରେ 6ଟା ଶୂନ ଦେଇଦେଲେ। ଏ ବର୍ତ୍ତମାନ ଆମେ ଏଠି ଦଶମିକ ରହିଛି, ବର୍ତ୍ତମାନ ଏହାକୁ ବର୍ଗମୂଳ ବାହାର କରିବା। ଯୋଡ଼ି କରିଦେଲେ ନିହାତି 3 ଯୋଡ଼ି ହେବ। ଏ ଗୋଟିକିଆ ରହିଲା ସଂଖ୍ୟା। ଆମେ ବର୍ଗମୂଳ ବାହାର ଯେହେତୁ କରୁଛନ୍ତି, ଆମେ ଆଉ ଥରେ ଘର କାଟି ଭାଗ କ୍ରିୟା କରିଦେବା। 5 0 0 0 0। ଏଠି 2ରେ ହରଣ କରିବା ଆମେ, 2 ଦୁନେ 4, ମାଇନସ୍ କଲେ 1। ଏହାପରେ ଆମେ କ'ଣ କରିବା ନା ଦଶମିକ ଯେହେତୁ ଦଶମିକ ଦେଇଦେବା। ଏଇଟା ଆଉ ଗୋଟେ ସଂଖ୍ୟା ଯୋଡ଼ି ଓହ୍ଲେଇବା, 0 0, କେତେ ହେଇଗଲା? 100। ବର୍ତ୍ତମାନ ଆମେ ମିଶାଇବା, 4 ହେଲା। 4 କେତେ ଏକ ଘରେ କେତେ ଲେଖିବା ଆମେ? 2 ଲେଖିବା, ଜାଣିଛନ୍ତି ସାଙ୍ଗେ ସାଙ୍ଗେ ଯେଉଁ 2 ଆମର ରହୁଛି 84। ଫେରିଲେ ପାଇଲେ ଆମେ 16। ବର୍ତ୍ତମାନ ଏ ଯୋଡ଼ାଟାକୁ ଓହ୍ଲେଇବା ଆମେ, ଏ 1600 ହେଇଗଲା। ଏକ 2 ମିଶାଇବା ଆମେ, 2 ଭାଗ ମିଶାଇଲେ କେତେ ହେଲା ଆମର? 44। 44 ଏକ ଘରେ କେତେ ଲେଖିଲେ 1600 ପାଇବା, ନହେଲେ ସାନ ପାଇବା। କେତେ ଲେଖିଲେ ଇଏ ତ କଟିବ ନା, 3 ସ୍ଥାନ କଲା ପରେ କଟିବ ନା ବୋଲି ଆସନ ମାନ 3 ସ୍ଥାନ କରାଯାଉଛି। 44 ଏକ ଘରେ 3 ଲେଖିଲେ, ଭାଗ ଫଳ ଘର 3 ଲେଖିଲେ, 3 3 9, 3 4 12 ନେଲା 1, 3 1329। ଏକ ମାଇନସ୍ କଲେ ପାଇଲେ 1, ଏଠି ଅଛି 9 7, ଏଇଟା 2। ଏହାପରେ ଆମେ ଏ ଯୋଡ଼ିଟାକୁ ଓହ୍ଲେଇବାକୁ ପଡ଼ିବ, ଏଇ ଯୋଡ଼ିଟାକୁ 0। ବର୍ତ୍ତମାନ 3 ମିଶାଇ ଦେଲେ ପାଇଲେ ଆମେ 446। 446 ଏକ ଘରେ କେତେ ଲେଖିଲେ 2700 ପାଇବା, ସାନ ସଂଖ୍ୟା ପାଇବା।
ଏମିତି ଗୁଣି ଗୁଣି 5 ଗୁଣିବା, ହଉନି, 6 ଗୁଣିବା। କେତେ ଗୁଣିବା? 6। ଭାଗଫଳ ଘରେ ମଧ୍ୟ 6 ବସେଇଦେଲେ, 6 ଗୁଣିଲେ ପାଇବା ଆମେ 636 ନେଲା 9 267। କେତେ ପାଇଲା ଆମେ? 26,796। ଫେଡ଼ିଦେବା। ଫେଡ଼ିଦେଲେ ପାଇଲେ ଆମେ 304। ତେବେ ଆମର ଭାଗଫଳ କେତେ ପାଇଛନ୍ତି? 2.236। ଏଇଟା ଲେଖିଦେବା ଆମର ଆସନ୍ନ ବର୍ଗମୂଳ ହେଲା। ଆସନ୍ନ ବର୍ଗମୂଳ ପ୍ଲସ୍ ମାଇନସ୍ ଯେ ସବୁଥିରେ ରହୁଛି 2.236 ପାଇଗଲେ ଆମେ। ଆଇସ୍ କମ୍ପ୍ଲିଟ୍। ଟୁ ଆଇକି ଯିବା। ଟୁ ଆଇରେ ରହିଛି ଆମର 7। 7ର ଆସନ୍ନ ବର୍ଗ ଭାଗରେ ପ୍ରଥମେ 7 କେତେଟା ଶୂନ ଦେବା ଦଶମିକ ପାଇଁ? 3 ଶୂନ 5, 7ଟା ଯେହେତୁ ଅଛି, ଆମେ ଆଉ କ'ଣ କରିବା ନା 6ଟା ଶୂନ ଦେଇପାରିବା। ଏଠି ଦଶମିକ ରହିଛି, ଘର କାଟି ନେବା ଆମେ। ଯୋଡ଼ା ଯୋଡ଼ା କରିଦେଲେ ଏଠି କେତେ ପକେଇବା ଆମେ? 3 ପକେଇବା। 3 3 9 ବେଶୀ ହେଇଯାଉଛି। ଏଠାରେ ପକେଇଲେ ଆମେ 2, 2 ଦୁନେ 4। ଫେରିଲେ କେତେ ପାଇଲେ ଆମେ? 3, 3 ପାଇଲେ। ବର୍ତ୍ତମାନ ଯେହେତୁ ଦଶମିକ ଅଛି, ଏ ଦଶମିକ ପକାଇବାକୁ ପଡ଼ିବ। ଦଶମିକ ଶୂନ ଶୂନ ଓହ୍ଲେଇଲା, ଗୋଟେ ଯୋଡ଼ା ଓହ୍ଲେଇଲା। ଦୁଇକି ମିଶେଇଲେ 4 ହେଲା। 4 ଏକ ଘରେ କେତେ ଲେଖିବା? 300 ପାଇବା। 5 ପକେଇଲେ ପାଉଛନ୍ତି 5 5 25, 5 କମିଯାଉଛି, 6 ପକେଇବା। 6 ପକେଇଲେ ଭାଗଫଳରେ ମଧ୍ୟ 6 ପକେଇଲେ କେତେ ପାଇଲେ ଆମେ? 2 46 276। ଫେରିଦେବା ଆମେ। ଫେରିଲେ ପାଇବା ଆମେ ଏଠି 4, ଏଠି 9, 9 2, 24 ହେଲା। ଏହାପରେ ଆଉ ଗୋଟେ ଯୋଡ଼ି, ଏଇ ଯୋଡ଼ିଟା ଓହ୍ଲେଇବା। ଓହ୍ଲେଇଲେ ପ୍ରଥମକୁ 6କୁ ମିଶାଇବା ଭାଗଫଳକୁ। କେତେ ଆମର ହେଲା? ଆମର 52। 52 କେତେ ଏକ ଘରେ ଲେଖିବା? 24 ହେବ, ସାନ ସଂଖ୍ୟା ହେବ। 52ରେ 5 20, 5 4 ପକେଇଲେ ହେଇଯିବ। 4 ଭାଗଫଳ ଘର ମଧ୍ୟ 4 ପକେଇଲେ 4 4 16 ହେଲା, 4 2 8 9 20, 2096। ଫେଡ଼ିବା ବର୍ତ୍ତମାନ। ଆକୁ ଫେଡ଼ିଲେ ପାଇବା ଆମେ ଇଏ 10ରୁ 6 ଗଲେ, 10ରୁ 6 ଗଲେ ଆମର 4, ଏଠି 9 9 ଗଲେ 0, 3, 304। ବର୍ତ୍ତମାନ ଏଇ ଯୋଡ଼ାଟା ବର୍ତ୍ତମାନ ଏବେ ଓହ୍ଲେଇବା। କେତେ? 30,400 ହେଲା। ଏ 4କୁ ଭାଗ ମିଶେଇଲେ କେତେ ପାଇବା ଆମେ? 528। ଏଇଟା କେତେ ଲେଖିବା? ସଂଖ୍ୟା ଗୁଣିଲେ 30,400 ସାନ ସଂଖ୍ୟା ହେବ। ଗୁଣିଟା ଯିବ, ଯେହେତୁ 500 ଅଛି, 530 ବେଶୀ ହେଉଛି, ଆମେ 5 ପକେଇବା। ଭାଗଫଳର ମଧ୍ୟ 5 ପକେଇଦେଲେ ହେଲେ ପାଇବା ଆମେ 26। ଭଲ ଦେଖିନିଅ, 425। ଫେରିଦେଲେ ପାଇବା ଆମେ 5 7 5 7 3 9, 3975। ଆମର ଆସ କିଛି ବର୍ତ୍ତମାନ ଆମେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଗଲେ 1 2 3 ଆହୁରି କଲେ ମଧ୍ୟ ଶୂନ ପକେଇକି କରିହେବ। ଏଇଠି ଶୂନ ପକେଇ ଦେଇକି, କିନ୍ତୁ ଆମେ କରିବା ନା ତିନି ସ୍ଥାନ ପର୍ଯ୍ୟନ୍ତ ରହୁଛି 2.645। ଅତଏବ ଦେଇଦେବା ଏଇଭଳି ଭାବରେ। ଅତଏବ 7ର ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2.645। ବନ୍ଧନ ଦେଲେ ମଧ୍ୟ ଚଳିବ। 2 I complete, 3 ଆଇକି ଯିବା। ହେଇଛି 10ର ଆସନ୍ନ ବର୍ଗମୂଳ ବାହାର କରିବା। ପ୍ରଥମେ 10ର ଆସନ୍ନ ବର୍ଗମୂଳ ପାଇଁ କ'ଣ କରିବା ନା 10ରେ ଆମେ 6ଟି ଶୂନ ଦେବା, କାରଣ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା ଆମେ। କରିଦେଲେ ବର୍ଗମୂଳ ବାହାର କରିଦେଲେ ପ୍ରଥମେ କେତେ ପଡ଼ିବ ଆମର? 10 ଯେହେତୁ ଅଛି, 2 ଦୁନେ 4, 3 3 9, 4 4 16 ବେଶୀ ପଡ଼ିଯାଉଛି, 3 3। ଫେରିଦେଲେ ଆର ହେଲା 1। ଏହାପରେ ଏ ଯେଉଁଟା ଯେହେତୁ ଦଶମିକ ରହିଛି, ଏ ଦଶମିକଟେ ଦେବା 100। ଏଠି 3 3 କ'ଣ କରିବା ଆମେ? ମିଶାଇ ଦେବା, 6 ହେଲା। ବର୍ତ୍ତମାନ 6ର ଏକ ଘରେ କ'ଣ ପକେଇଲେ 100, 100 ତଳକୁ ହେବ କିମ୍ବା 100 ହେବ। 2 ପକେଇଲେ ବେଶୀ ହେଉଛି, 1 ପକେଇବା। ଦଶମିକ ପଡ଼ିଯାଇଛି, 1 ଆମର 61। ଏଇଟା 161 ଗଲେ ପରେ ଆମେ 39। ଏହାପରେ ଆଉ ଗୋଟେ ଯୋଡ଼ା ଓହ୍ଲେଇବ ଶୂନ। ବର୍ତ୍ତମାନ 1 1 ମିଶାଇ ଦେଲେ ପାଇଲେ କେତେ? 62। 62ର ଡାହାଣ ପଟେ କେତେ ପକେଇବା? ଏଠି 6 5 30, ଆମେ 9 39, 6 5 636।
ଯେହେତୁ ରହୁଛି, ଆମେ 600 ଏଥିରେ 6 ପକାଇଦେବା। 62 ଡାହାଣ ପଟେ 6 ପକାଇଲେ, ଭାଗଫଳରେ 6 ପକାଇଲେ ଗୁଣିଲେ ପାଇବା 636, 3756। ମାଇନସ୍ କଲେ ବର୍ତ୍ତମାନ ପାଇଲେ ଆମେ 4, ଏ 9 ଗଲେ 4, ଏଠି ଅଛି 8, 8 ଲେଖେ 144। ଏହାପରେ ଆମେ ଆଉ ଗୋଟେ ଯୋଡ଼ା ଓହ୍ଲେଇବା। ଏହାପରେ ଆମେ ଭାଗଫଳ 6 ମିଶାଇବାକୁ ପଡ଼ିବ। 6 12 ହେଲା 1, 632। 632ର ଏକ ଘରେ କେଉଁ ସଂଖ୍ୟା ପକାଇକି ତାର ବର୍ଗ ନେଲେ ଆମର 14,400 ହେବ କିମ୍ବା ସାନ ହେବ? ଯେହେତୁ ଆମର ଏଠି 100 ରହୁଛି 26, ଆମେ ପକାଇବା କେତେ? 2। 2 ପକାଇଲେ ହେଇଯିବ ଆମର। 2 ଦୁନେ 4, 2 3 6, 200। 6322ରେ ଆମେ 2 ଗୁଣିଲେ ପାଇବା ଆମେ 2 ଦୁନେ 4, 2 ଦୁନେ 4, 2 3 6, 212। କେତେ? 12,644। ଆକୁ ମାଇନସ୍ କଲେ ପାଇବା ଆମେ 6, ଏଠି ଅଛି 9ରୁ 4 ଗଲେ ରହିଲେ 5, ଏଠି ଅଛି ଆମର 3, 3 13, 13ରୁ 6 ଗଲା ରହିଲା 7, ଏଠି ଅଛି ଆଉ 3, 3 ଗଲେ 1, 1756। ଆମେ କେତେ ପର୍ଯ୍ୟନ୍ତ ଯାଇଛନ୍ତି? ଦଶମିକ 3 162। ଚାହିଁଲେ ବି ଆଉ ଶୂନ ବସେଇ କରିପାରିବା, କିନ୍ତୁ ଆମେ କରିବା ନାହିଁ। 3 ସ୍ଥାନ ଯେହେତୁ ପଚାରିଛି, ଦଶର ଆସନ ବର୍ଗମୂଳ ଆମର ରହୁଛି 3.162 ପ୍ଲସ୍ ମାଇନସ୍ ଲେଖିଦେଲେ। 3 I complete. I ଭିକି ଯିବା, ନମ୍ବରକୁ ଯିବା। I ଭି ରହୁଛି 2.5ର ଆସନ୍ନ ବର୍ଗ ବାହାର କରିବା। ପ୍ରଥମେ 2.5କୁ ଆମେ ଦଶମିକ ପରେ କେତେଟା ସଂଖ୍ୟା ଅଛି? 5ଟା ଅଛି। ଆଉ କେତେଟା ଶୂନ ଦେବା 3 ଅଙ୍କ ପାଇଁ? ଆଉ 5ଟା ଶୂନ ଦେଲେ 6ଟା ହେଇଗଲେ ଆମର ହେଇଯିବ। 3 2 5ଟା। ଏହାକୁ ଯୋଡ଼ି କରିଦେଲେ, ଘର କାଟିଲେ ବର୍ଗ ଭାଗ କ୍ରିୟା ସାହାଯ୍ୟରେ। ଏଠି ଯେହେତୁ 1 ଅଛି, 1 1 ପଡ଼ିବ। ମାଇନସ୍ କଲେ ପାଇଲେ ଆମେ 1। ଏହାପରେ ପଏଣ୍ଟ ଅଛି, ଏଠି ପଏଣ୍ଟ ବସେଇଦେବା। ଏଠି ପଏଣ୍ଟ ଦେବା କି ଦରକାର ନାହିଁ। ଏଇ ଯୋଡ଼ାଟା ଓହ୍ଲେଇବା। କେତେ ହେଲା ଆମର? 5 0, ଟୋଟାଲ୍ ହେଲା 150। ଆଉ ଏକ ମିଶାଇ ଦେଲେ 2 ପାଇଲେ। 2ରେ ଏକ ଘରେ କେତେ ପକେଇଲେ 150 ହେବ? ଆମର ପାଇବା 25 50, 125 ଆମେ ଜାଣିଛନ୍ତି। ମାଇନସ୍ କଲେ ଆଉ ରହିଲା 25। ଆଉ ଗୋଟେ ଯୋଡ଼ା ଓହ୍ଲେଇଲେ, ଏଠି 5 ମିଶାଇଲେ ପାଇଲେ ଆମେ 30। 30ରେ 25 ଯେହେତୁ ଅଛି ଆମର, 3 ଅଷ୍ଟା 24, 8 ପକାଇଦେବା। 8 ପକାଇଲେ ପାଇବା ଆମେ 2464 ପାଇଲେ। ମାଇନସ୍ କରିଦେବା। ଏଠି ରହିଲା ଆମର 6, ଏଠି ରହିଲା 3, 36। ପୁଣି ଏ ଯୋଡ଼ାଟା ଓହ୍ଲେଇବା ଆମେ 3600। ଏଠି 8 ମିଶାଇବାକୁ ପଡ଼ିବ ଆମର। 8 8 16 ନେଲା 1, 416, ସରି, ଏଠି 3 ଅଛି, 316 3। ବର୍ତ୍ତମାନ ଆମେ 316ରେ ଏକ ଘରେ କେତେ ପକାଇଲେ ଆମେ 3600 ପାଇବା? ଆମେ ଏ 1 ପକାଇଦେଲେ ପାଇଯିବା। ଏଠି 1, ଏଠି ପକାଇଦେଲେ 1, 1 ପକାଇଦେଲେ ପାଇଲେ ଆମେ 3000, ଭଲ ଦେଖିନେବ, 161। ଫେରିଦେଲେ ପାଇଲେ ଆମେ 9 3 4, 439। ଆମେ ଦଶମିକ କେତେ ପର୍ଯ୍ୟନ୍ତ ଗଲେ? 3 ସ୍ଥାନ ପର୍ଯ୍ୟନ୍ତ ଗଲେ। ତେବେ ଆମେ ଲେଖିପାରିବା 2.5 ଆସନ୍ନ ବର୍ଗମୂଳ ହେଲା 1.581, ପ୍ଲସ୍ ମାଇନସ୍ ହେଇପାରିବ। ବର୍ତ୍ତମାନ I V complete. ଭି ନମ୍ବରକୁ ଯିବା। ଭି ନମ୍ବର 3.6ର ଆସନ୍ନ ବର୍ଗମୂଳ ବାହାର କରିବା। ପ୍ରଥମେ ୟାକୁ ଭଗ୍ନା ସରି ପକାଇଦେଲେ ଆଉ କେତେଟା ସଂଖ୍ୟା ଦରକାର? 5ଟା ଶୂନ ବସାଇଦେବା। 6ଟା ସଂଖ୍ୟା ଦରକାର ଆମର ଯେହେତୁ। 3 2 5 ହେଇଗଲା, ଗୋଟେ ହେଇଗଲା 5ଟା ଶୂନ। ଏହାକୁ ଆମେ ଭାଗକ୍ରିୟା କରିବା। ଯୋଡ଼ି କରିଦେଲେ 3 ଅଛି, ଏଠି 1 ପଡ଼ିବ, 1 କେ 1, ମାଇନସ୍ କଲେ 2, ଏଠି ଦଶମିକ ଅଛି, ଦଶମିକ ପକାଇଦେବା, 6 ଶୂନ ଓହ୍ଲେଇଦେବା। 2 ପାଇଲେ। ଯେହେତୁ 60 ପାଇଲେ, ଏଠି କେତେ ପକାଇବା ଆମେ? 8, 28 ଅଷ୍ଟା 224 ଜାଣିଛନ୍ତି ଆମେ। ମାଇନସ୍ କରିଦେଲେ, ମାଇନସ୍ କଲେ ପାଇଲେ ଆମେ 36। ଏହାପରେ ଆଉ ଗୋଟେ ଯୋଡ଼ା ଓହ୍ଲେଇବା। 3600, ଏଠି 8 ମିଶାଇ ଦେଲେ ପାଇଲେ ଆମେ 36। 36ରେ କେତେ ପକାଇବା ଆମେ? ନା 8 ପକାଇଦେବା। ଏଠି 8 ପକାଇଲେ, 8 ପକାଇଲେ କମିଯାଉଛି, 9 ପକାଇବା। ଏଠି 9 ପକାଇଲେ, 9 ପକାଇଲେ ଗୁଣିଲେ ପାଇବା କେତେ ଜାଣିଛନ୍ତି? 9 9 81, ନେଲେ 8, 954, 8 2 ପାଇଲେ ଆମେ 33, 3321 ପାଇଲେ। ଫେରିଦେବା, ଫେରିଦେବା ପାଇଲେ ଏଠି 9, ଏଠି 9ରୁ 7 ଗଲେ ନା 9 2 ଗଲେ 7, ଏଠି 2 କି 2, ଏଠି 5 ଅଛି 2। ବର୍ତ୍ତମାନ ଏ ଯୋଡ଼ାଟା ଓହ୍ଲେଇ ଦେବା, ଏଠି ମିଶାଇ ଦେଲେ ପାଇବା ଆମେ 18 ନେଲା 1 7 3, 378। ବର୍ତ୍ତମାନ ଆମେ କେତେ ପକାଇଲେ ଆମେ 27,900 ପାଇବା, ନହେଲେ ସାନ ପାଇବା। ଗୁଣନିକା ଯିବା, ଯେହେତୁ 3 ଅଛି, 3 7 ପକାଇଦେଲେ ପାଇଯିବା। 7 ପକାଇଲେ, ଏଠି ମଧ୍ୟ 7 ପକାଇଲେ, 7 ପକାଇଲେ ପାଇବା ଆମେ, ଗୁଣ ଦେବା 7, ବାହାରେ ଗୁଣ ଦେବା, ଗୁଣ ଦେଲେ ପାଇବା ଆମେ 26,509। ଫେରିଦେବା, ଫେରିଲେ ପାଇବା ଆମେ 1, ଏଠି 9କୁ 9, ଏଠି ଅଛି ଆଉ 7 5 8, 8 5 3, ଏଠି 1କୁ 1, 1391। ଆମେ ବର୍ତ୍ତମାନ ଦଶମିକ କେତେ ପର୍ଯ୍ୟନ୍ତ ଆଇଛନ୍ତି ଆମେ? 1.897। ତେବେ ଆମର 3.6ର ଆସନ୍ନ ବର୍ଗମୂଳ ଏ ସାଇଡ଼୍ରେ ଲେଖିଦେଉଛି 1.897। ଭି ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 5 ନମ୍ବର ମଧ୍ୟ ସରିଯାଇଛି। 6 ନମ୍ବରକୁ ଯିବା। 6 ନମ୍ବର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଏହା ଆମର ରହିଛି ଗୋଟେ ମିଶ୍ର ଭଗ୍ନାଂଶ, ଏହାକୁ ଅପ୍ରକୃତ କରି ଆମେ କରିବା। 6 ନମ୍ବର ଆଇରେ ରହିଛି 1.1 ଭୁକ୍ତକ 4ର ଆସନ୍ନ ବର୍ଗମୂଳ। ଆସନ୍ନ ବର୍ଗମୂଳ ଆମେ 3 ସ୍ଥାନ ପର୍ଯ୍ୟନ୍ତ ପ୍ରାୟ ଯାଆନ୍ତି, ଆମେ ଯିବା। ସମାନ ଏଇଟା ଆମ ମିଶ୍ର ଅଛି, ଅପ୍ରକୃତ କରିଦେବା। 4 କେ 4, 5 ବିଭକ୍ତକ 4ର ବର୍ଗମୂଳ। ଆମେ 4ର ବର୍ଗମୂଳ ଜାଣିଛନ୍ତି 2, କେବଳ 5ର ଭାଗ। 5ର 5 ନମ୍ବର ଆଇରେ କରିଛନ୍ତି, କେତେ ବାହାରିଛି ଆମର? ନା 2.236, ଆମେ ଏତିକି ପାଇଥିଲେ 3 ସ୍ଥାନ ପର୍ଯ୍ୟନ୍ତ। ବିଭକ୍ତକ 2, ବର୍ତ୍ତମାନ ଆମେ ହରିଦେବା, ପାଇଲେ 2 କେ 2 ଦଶମିକ 2 କେ 2 13, 200 2 କେ 2, ଆଉ ରହିଲା କେତେ? 16, 2 ଅଷ୍ଟା 16। କେତେ ପାଇଲେ ଆମେ? 1 ଦଶମିକ, ଭଲ ଦେଖିନିଅ, ଆମେ ଏଇଟା ହରିଦେବା, 2 କେ 2, ଏଇଟା ମନେ ମନେ ହରିଦେଲି, ଆମେ ବଡ଼ ପିଲା ହେଲେଣି ଆମେ। ଦଶମିକ 2 କେ 2, 1 ପଡ଼ିଲା, ଆଉ ରହିଲା 16, 2 ଅଷ୍ଟା 16। କେତେ ପାଇଲା ଆମେ? 1.118। I number ହେଇଗଲା। 2 ଆଇକି ଯିବା। 2 ଆଇରେ ରହିଛି 2.7 ବିଭକ୍ତକ 9ର ଆସନ୍ନ ବର୍ଗମୂଳ ସମାନ 7ର ମିଶ୍ର ଅଛି, ଅପ୍ରକୃତ କରିଦେଲେ ପାଇଲେ ଆମେ 25 ବିଭକ୍ତକ 9ର ବର୍ଗମୂଳ। 25 ଆମର ରହୁଛି 5, 9ର ରହୁଛି ଆମର 3। ଏ ଆମର ଅଛି ଗୋଟେ ଭଗ୍ନାଂଶ, ଏହାକୁ ଆମେ ଦଶମିକ ପ୍ରକାଶ କଲେ ଆମେ କ'ଣ କରିବା ନା ହରି ଦେଇପାରିବା ଏବେ। 3 କେ 3, ଆଉ ହେଲା 2 318, 2 318, ଆଉ ରହିଲା 2 318। ଆମେ କ'ଣ 1.666, ଏଇଭଳି ହରି ହରିକା ଗଲେ ଆମେ 6 6 1.6666 ପାଇବା। ଯଦି ଆମେ କ'ଣ କରିବା, କମ୍ପ୍ଲିଟ୍ କରିବା, 3 ସ୍ଥାନ ପର୍ଯ୍ୟନ୍ତ କରିବା, ଆମେ କ'ଣ 1.66, ଆମେ ଜାଣିଛନ୍ତି ଆସନ୍ନ ମୂଲ୍ୟ ଭାଇ 7 ବସେଇଦେଲେ, କ'ଣ ବସେଇଦେଲେ? 7 ବସେଇଦେଲେ, ଆଉ ଆମର ଅଧିକ ହରଣ କରିବା ଦରକାର ନାହିଁ। 2 I 3 ଆଇକି ଯିବା। 3 ଆଇରେ ରହିଛି 4.1 ବିଭକ୍ତକ 16ର ଆସନ୍ନ ବର୍ଗ। ପ୍ରଥମେ ୟାକୁ କ'ଣ କରିବା ନା ଅପ୍ରକୃତ କରିବା। 16 64, 1 65 ବିଭକ୍ତକ 16ର ବର୍ଗମୂଳ। ଆମେ 16 ଜାଣିଛନ୍ତି ବର୍ଗମୂଳ 4, କିନ୍ତୁ 65ର ଆମେ ଜାଣିନାହାନ୍ତି। ସେଥିପାଇଁ ଆମେ କ'ଣ କରିବା ନା ରଫ୍ରେ ବାହାର କରିବା। ଏଠି ଲେଖିଦେବା 65। 65ରେ ଆମେ କ'ଣ କରିବା ନା 10, ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ ଯାଉଛି, ଆମେ କେତେଟା ଶୂନ ବସାଇ ପାରିବା? 6ଟି ଶୂନ ବସାଇ ପାରିବା। 3 3 6ଟା। ଏହା ଭାଗ କ୍ରିୟା ସାହାଯ୍ୟରେ ଆମେ ହରଣ କରିବା। ଦଶମିକ ରହିଛି, ଘର କାଟିଦେଲେ ଏଠି କେତେ ଅଛି? 65 ଅଛି, 8 ଅଷ୍ଟା 8 ପଡ଼ିବ, 8 ଅଷ୍ଟା 64, ମାଇନସ୍ କଲେ ଆଉ ରହିଲା 1। ଏଠି 8 8 ମିଶାଇଲେ ପାଇଲେ ଆମେ 16। ଏହାପରେ ଗୋଟେ ଯେଉଁ ଦଶମିକ ଯେହେତୁ ଅଛି, ଦଶମିକ ଦେଇଦେବା। ଯୋଡ଼ା ଓହ୍ଲେଇଲା ଶୂନ, 100। ଏଠି ଶୂନ ପକେଇ ଯଦି 1 ପକେଇବା କ'ଣ ହେବ? 160 61 ହେଉଛି। ଆମେ ହରି ହେବନି, ବାଧ୍ୟ ହେଇକି ଶୂନ ପକେଇବା। ଭାଗଫଳରେ ମଧ୍ୟ ଗୋଟେ ଶୂନ ପକେଇଲେ, ଶୂନରେ ଶୂନ କଲେ କେତେ ପାଇବା ଆମେ? ସେ 0 0 0। ଫେରିଦେବା, ଆମେ ପାଇଲେ 100। ଏହାପରେ ଆମେ ଆଉ ଗୋଟେ ଯୋଡ଼ା ଓହ୍ଲେଇବା, ଶୂନ। କେତେ ହେଇଗଲା? ଆମେ 10,000। 10,000 ଏଠି ଆମର ମିଶାଇ ଦେବାକୁ 160। 160 ଏକ ଘରେ କେତେ ପକେଇଲେ ଆମେ 10,000 ପାଇବା, ନହେଲେ ସାନ ପାଇବା? କେତେ ପାଇବା ନା 6 ପକେଇବା। ଭାଗଫଳରେ ମଧ୍ୟ 6 ପକେଇଲେ 6ରେ ଆମେ ଗୁଣିଦେଲେ 6 6 ଗୁଣିବାକୁ ପଡ଼ିବ। ଗୁଣିଲେ ପାଇବା ଆମେ 636 3, 636 3, 6 6 9। ମାଇନସ୍ କରିଦେଲେ, ମାଇନସ୍ କଲେ ପାଇଲେ ଏଠି 4, ଏଠି 9 ଗଲେ ହେଲା 6, ସରି, ଏଠି 9 ଦେଖା ଆମେ ତ ଭଲ ଦେଖିନିଅ। ଏଠି ଆମର ରହିଲା 4, ଏଠି 9, 9 3 ଗଲେ 6, ଏଠି 9, 9ରୁ 6 ଗଲେ ଆମର 3। 364। ବର୍ତ୍ତମାନ 6 ଆମେ ମିଶେଇ ଏହାପରେ ଆଉ ଗୋଟେ ଯୋଡ଼ା ଓହ୍ଲେଇ ଅଛି, ଓହ୍ଲେଇ ପାରିବା ଆମେ। ପାଇଲେ 36,400। ଏହାପରେ 6 ମିଶେଇଲେ 12 16, 1612। କେତେ ପକେଇବା ଆମେ? 36,400 ପାଇବା ନା ସାନ ପାଇବା? କେତେ ପକେଇଲେ? 2 ପକେଇଦେଲେ ହେଇଯିବ। 2 ଏଠି ପକେଇଲେ ମଧ୍ୟ ଆମେ ଭାଗ ଫଳରେ 2 ପକେଇଲେ। ବର୍ତ୍ତମାନ ଗୁଣିଲେ ପାଇବା ଆମେ 32,000। ଗୁଣିଦେବ, ବାହାରେ ଗୁଣିଦେବ, 44। ମାଇନସ୍ କରିଦେବା। 10,000 ହେଲା, ରହିଲା 6, ଏଠି 5, ଏଠି ଆଉ 3 2 ହେଲେ 1, ଏଠି ଅଛି ଆଉ 6 2 ହେଲେ 4, 4156। ଆମେ ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା, 8.061 ଏଠି ଲେଖିଦେଇପାରିବା ଆମେ ସମାନ 8.02 062 ବିଭକ୍ତକ 4। ଏହାକୁ ଆମେ ହରଣ କରିବା। କେଉଁଠି ହରଣ କରିବା ନା ବାହାରେ ହରଣ କରିବା। ଏ ମନେ ମନେ 4 ଦୁନେ 8, ଦଶମିକ ପଇଲା, ହରଣ ପାଇଁ ଦେଲା 0, 4 କେ 4, ଆର 2, 4 ପଞ୍ଚା 20। ଏହାପରେ ଆର ବଳୁଛି, ଚାହେଁ ମୁଁ ରଫ୍ରେ ମଧ୍ୟ କରିଦେଉଛି। ଦେଖ, ଏଇଟା ରଫ୍ ସବୁ କରିବ। 8.062 4 ହରିବା, 4 ଦୁନେ 8, 0 ପାଇଗଲେ। ଦଶମିକ ଯେହେତୁ ଦଶମିକ ପକାଇଦେବା, ଓହ୍ଲା 0, ହରଣ ପାଇଁ ଦେବ, ହରଣ କରିହେବ କି ନାହିଁ? ତାପରେ 6 ଓହ୍ଲେଇବ। 6 ଓହ୍ଲେଇଲା ମାନେ 4 କେ 4, 2 22, 4 ପଞ୍ଚା 20। ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଯାଉଛନ୍ତି, ଦଶମିକ ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଯାଆନ୍ତି, ସିଆଡ଼କୁ ଯାଆନ୍ତି ନାହିଁ। ପାଇଲେ 2.015 ଆମର ଆନ୍ସର୍। ଏଠି ଲେଖିଦେଇପାରିବା ସମାନ 2.015। ବର୍ତ୍ତମାନ ଆମର 3 କମ୍ପ୍ଲିଟ୍। ଆପରେ 3.7 ବିଭକ୍ତ 25 ଆସନ। ଏହାକୁ ବର୍ତ୍ତମାନ କ'ଣ କରିବା ଆମେ? ଏହାକୁ ଆମେ ମିଶ୍ରଜ ଅପ୍ରକୃତ କରିବା। 25 3 75, 75 7 ଆମର ରହୁଛି 82। 82 ବିଭକ୍ତକ 25ର ବର୍ଗମୂଳ ସମାନ 25 ବର୍ଗମୂଳ ଆମେ ଜାଣିଛେ, ଅଲରେଡ଼ି ଜାଣିଛନ୍ତି, କିନ୍ତୁ 82ର ଆମେ ଜାଣିନାହାନ୍ତି। ଭାଗ କ୍ରିୟା ସାହାଯ୍ୟରେ ଆମେ କରିବା। 82 ଲେଖିଦେଲେ, ଦଶମିକ ପରେ ଆମେ 6ଟା ଶୂନ ଦେବା, କାରଣ ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଯାଉଛନ୍ତି। ଏଠି 82 ଯେହେତୁ ଅଛି, ଆମେ କେତେ ଯୋଡ଼ା ଯୋଡ଼ା କରିଦେଲେ 8 8 9 9 81, 9 ପଡ଼ିବ। କେତେ ପଡ଼ିବ? 9। ଭାଗଫଳରେ 9 ପଡ଼ିଲା। 81 ଫେରିଦେଲେ ଆମର ହେଲା 1। ଏହାପରେ ଆମେ ଦଶମିକ ଯେହେତୁ ଅଛି, ଦଶମିକ ଦେଇଦେବା, ଯୋଡ଼ ଓହ୍ଲେଇ ଦେବା। 9 9 ମିଶେଇ ଦେଲେ ହେଲା କେତେ? 18। ବର୍ତ୍ତମାନ 18ରେ ଡାହାଣ ପଟେ କେତେ କରିବା ନା ଡାହାଣ ପଟେ ଯଦି 1 ଲେଖିବା, ଆମେ 181 ହେଇଯାଉଛି, 100 ଦରକାର। ଏଠି ହରଣ କରିହେବ ନାହିଁ। ଶୂନ ପକେଇଲେ, ଶୂନ ପକେଇଲେ ଶୂନ, ଫେରିଦେଲେ, ଫେରିଲେ ପାଇବା ଆମେ 100। ଏହାପରେ ଆମେ ପରବର୍ତ୍ତୀ ଯୋଡ଼ାକୁ ଓହ୍ଲେଇବା। ଏହାପରେ ଶୂନକୁ ମିଶାଇ ଦେବା, ପାଇଲେ 180। 180ର ଡାହାଣ ପଟରେ କେତେ କଲେ ଆମେ 10,000 ପାଇବା କିମ୍ବା ସାନ ପାଇବା? କେତେ ଗୁଣିବା? ନହେଲେ 5 ପକେଇଲେ ହେଉଛି। 5 ପକେଇଦେବା, ଭାଗଫଳରେ 5 ପକେଇଦେଲେ, 5 ପକେଇଲେ ପାଇବା ଆମେ 9025। କେତେ ପାଉଛନ୍ତି ଆମେ? 9025। ଫେରିଦେଲେ, ଫେରିଲେ ପାଇବା ଆମେ 5, ଏଠି ଅଛି 9 7, ଏଠି ଆମର 9। ବର୍ତ୍ତମାନ ଆମେ ଆଉ ଗୋଟେ ଯୋଡ଼ା ଓହ୍ଲେଇ ପାରିବା, ଆଉ ଗୋଟେ ଲାଷ୍ଟ ଯୋଡ଼ାଟା ଅଛି। ଏହାପରେ ଆମେ 5 ମିଶାଇ ଦେଲେ, 5 5 10, 8 1, 1810ରେ କେତେ ଡାହାଣ ପଟରେ କେତେ ପକେଇବା ଆମେ? 5 ପକେଇଲେ ହେଉଛି। ପୁଣି 5 ପକେଇଲେ ଭାଗଫଳ ଘରେ ମଧ୍ୟ 5 ପକେଇବା। ଏହାପରେ ଗୁଣିଲେ ପାଇବା ଆମେ 5 ଗୁଣିତ 5 ପଞ୍ଚା 25, 2 5 90, ପାଇଲେ 90,525। ଫେରିଦେବା ଏବେ 5, ଏଠି ଅଛି 9 ଦେଲେ 7, ଏଠି ଆମର ଅଛି ଆମକୁ 4, 14ରୁ 5 ଗଲେ 9, ଏଠି ଅଛି ଆମର 6, 1 ପଳେଇଛି, 6975। ଆମେ ଯେହେତୁ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା, ଆମେ କେତେ ପାଇଲେ ନା 9.055। ତେବେ ଆମର 82ର ବର୍ଗମୂଳ ଆମର କେତେ ପାଇଲେ?
ନା 9.055। ଏଠି ବିଭକ୍ତ ଯେହେତୁ 5 ଅଛି, ବର୍ତ୍ତମାନ ଆମେ ହରଣ କରିଦେବା। ହରଣ କଲେ ପାଇବା 5 କେ 5, 4 ବଳିଲା, ଆଉ ରହିଲା ଦଶମିକ ଦେବା, 5 ଅଷ୍ଟା 40, 1 ବୋଲା ଦେଖିନିଅ, 1 1। କେତେ ରହିଲା ଆମର? 1.811। ଯେହେତୁ ଏଟା ପ୍ଲସ୍ ମାଇନସ୍ କଲେ ଚଳିବ, ଆମେ ଲେଖିଲେ ପ୍ଲସ୍ ମାଇନସ୍ ବନ୍ଦ 1.811 ଆନ୍ସର୍। ଭି ନମ୍ବର ରହିଛି 4.9 ବିଭକ୍ତକ 16। ଏହାକୁ ପ୍ରଥମେ ଆମେ ଅପ୍ରକୃତ କରିଦେବା। 16 64, 64 9 ଆମର 73 ବିଭକ୍ତକ 16 ର ବର୍ଗମୂଳ ବାହାର କରିବା। 16 ବର୍ଗମୂଳ ଅଲରେଡ଼ି 4 ଜାଣିଛନ୍ତି, ଆମେ ବାହାର କରିବା 73ର ବର୍ଗମୂଳ ବାହାର, ଲବର ବାହାର କରିବା। ଏ 73 ଯେଉଁ ବର୍ଗମୂଳକୁ ଆମେ ଭାଗିବା ସାହାଯ୍ୟରେ କରିବା। 73 ରଖିଲେ, ଦଶମିକ ପରେ ଆମେ 6ଟା ଶୂନ ଦେଇଦେଲେ, ଏହାକୁ ଯୋଡ଼ି ଯୋଡ଼ି କରିଦେଲେ। ବର୍ତ୍ତମାନ ଭାଗ କ୍ରିୟା ସାହାଯ୍ୟରେ ହରଣ କରିବା। 73 ଯେହେତୁ ଅଛି, ଆମେ କେତେ ପଡ଼ିବ? 8 ଅଷ୍ଟା 64 ଆମେ ଜାଣିଛନ୍ତି, 8 ପକାଇଦେଲେ 8 ଅଷ୍ଟା 64। ଫେର ଦେବା ଆମେ, ଘର କାଟି ଦେଇଛନ୍ତି। ଆମର ରହୁଛି 13, 13ରୁ ଗଲେ 4 9। ଏ ଯେଉଁ ଦଶମିକ ଅଛି, ଦଶମିକ ପକାଇଦେଲେ। ଏହାପରେ ଗୋଟେ ଯୋଡ଼ା ଓହ୍ଲେଇଲା ଶୂନ, 8 8 16, 16ରେ 5 ପକାଇଲେ, ଏଠି 5 ପକାଇଦେଲେ, 165 ପଞ୍ଚା 825। ମାଇନସ୍ କଲେ ପାଇଲେ ଆମେ 75। ପୁଣି ଆଉ ଗୋଟେ ଯୋଡ଼ା ଓହ୍ଲେଇବ, 7500 ହେଲା, ଏଠି 5 ମିଶାଇ ଦେଲେ 170। ବର୍ତ୍ତମାନ କେତେ ପକାଇବା ଆମେ? 4 ପକାଇଲେ, ଭାଗଫଳରେ ମଧ୍ୟ 4 ପକାଇଲେ, 4 ପକାଇଲେ ପାଇବା ଆମେ 6816। ମାଇନସ୍ କରିଦେବା 4, ଏଠି ଅଛି ନହେଲେ 8, ଏଠି ଆମର ହେଉଛି 6। ବର୍ତ୍ତମାନ 4 ମିଶାଇ ଦେଲେ ଆଉ ରହିଲା ଆମର 7, 1708। କେତେ ପକାଇବା ଆମେ? ପକାଇଲେ ଆମେ ଆଉ ଗୋଟେ ଯୋଡ଼ା ଓହ୍ଲେଇ ନାହାନ୍ତି, ଓହ୍ଲେଇ ଦେବା, 4 ପକାଇଦେବା। 4 ପକାଇଲେ ପାଇବା ଆମେ 336। ଫେର ଦେଲେ ପାଇବା ଆମେ 64। ତେବେ ଭାଗଫଳ ପାଇଲେ 8.54, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଗଲେ ଏ ଲେଖିନେବା। ଆମର 73 ବର୍ଗମୂଳ ପାଖରେ ଲେଖିପାରିବା ଆମେ କେତେ ନା 8.544 ଭାଗଫଳ ପାଇଛନ୍ତି, ବିଭକ୍ତକ 4। ଏହାକୁ ଆମେ ହରଣ କରିଦେବା। 4 ଦୁନେ 8, ଦଶମିକ ପଡ଼ିଲା, 4 କେ 4 14, 4 3 12, 6। ଆମେ 3 ସ୍ଥାନ ପର୍ଯ୍ୟନ୍ତ ଯେହେତୁ ଯିବା, ଆନ୍ସର୍ ହେଇଗଲା 2.135 ପ୍ଲସ୍ ମାଇନସ୍। 7 ନମ୍ବର I ରହିଛି ରୁଟ୍ ଟୁର ମୂଲ୍ୟ 1.414 ହେଲେ 5 ବାଇ ରୁଟ୍ ଟୁର ମାନ ନିର୍ଣ୍ଣୟ କର। ରୁଟ୍ ଟୁର ମାନ ଦେଇଦେଇଛି, ଏହାର ଆମେ ମାନ ନିର୍ଣ୍ଣୟ କରିବା। ରୁଟ୍ ଟୁର ମାନ ଆମର ଦେଇଛି 1.414। ତେବେ ଆମେ ବାହାର କରିବା 5 ରୁଟ୍ ଟୁର ମାନ କେତେ। ଆମେ ଏଇଟା ଆମର କ'ଣ ଅଛି, ଗୋଟେ ବର୍ଗମୂଳ ସଂଖ୍ୟା ଅଛି। ଆମର କ'ଣ କରିବା ନା ଏହାକୁ ଗୋଟେ ପରିମେୟ ସଂଖ୍ୟା କରିବାକୁ ଗଲା ମାନେ ଆମେ ହରରେ ରୁଟ୍ ଟୁଟେ ଗୁଣିବା, କାରଣ ରୁଟ୍ ଟୁ ରୁଟ୍ ଟୁ ଆମେ ଗୁଣିଲେ କେତେ ଟୁ ହେଇଯିବ। ଯଦି ଆମେ ହରରେ ଗୁଣିବା, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ। ଲବରେ ଗୁଣିଦେଲେ ବର୍ତ୍ତମାନ ପାଇଗଲେ କେତେ ଆମେ ନା 5 ରୁଟ୍ ଟୁ ବିଭକ୍ତକ ରୁଟ୍ ଟୁ ରୁଟ୍ ଟୁ ଆମର କ'ଣ ହେଉଛି? ଆମର ଟୁ ହେଇଯାଉଛି। କେତେ ହେଇଯାଉଛି ଆମର? ଟୁ ହେଇଯିବ। ବର୍ତ୍ତମାନ ଆମର କ'ଣ ଜାଣିଛନ୍ତି, ରୁଟ୍ ଟୁର ମୂଲ୍ୟ ଆମେ ଦେଇଦେଇଛି, କେତେ ଦେଇଛି? 1.414। 5 ଏଟା କିଛି ନାହିଁ ତ ଇଣ୍ଟୁ 1.414 ବିଭକ୍ତକ 2 ସମାନ ଆମେ 5ରେ 1.41 ଗୁଣିଲେ ପାଇବା କେତେ? 5 20 ନେଲା 2 5 7, ଅଲଗା ଜାଗା ଚାହିଁଲେ ବି ଗୁଣି ପାରିବ। 7.070 ହେଲା ବିଭକ୍ତକ 2। ଏହାକୁ ଆମେ ହରିଦେବା, ହରିଦେଲେ ପାଇଲେ 2 3, ଆମେ ହରଣ ଶିଖିଛନ୍ତି, 2 3 6, 5 3 5। ତାର ମୂଲ୍ୟ କେତେ ପାଇଗଲା ଆମେ? 3.535। I complete, ଭଲ ଭାବେ ଦେଖିନିଅ। ବର୍ତ୍ତମାନ ଆମେ ହରକୁ ପରିମେୟ ସଂଖ୍ୟା କରିବା ପାଇଁ ଆମେ କ'ଣ ରୁଟ୍ ଟୁଟେ ଗୁଣିଲେ, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ। ଲବରେ ଗୁଣିଦେଲେ ଆମେ ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ପାଇଲେ ଟୁ ପାଇଲେ, ଆର ମୂଲ୍ୟ ବସେଇ ଦେଇକି ଆମେ ସମାଧାନ କରିପାରିଲେ।
ଟୁ ଆଇକି ଯିବା। ଟୁ ଆଇରେ ରହିଛି ରୁଟ୍ ଥ୍ରୀର ମୂଲ୍ୟ ଆମ ଦେଇଛି 1.732। ପ୍ରଶ୍ନ ଅନୁଯାୟୀ ଆମର ରହୁଛି 8 3 ରୁଟ୍ ଥ୍ରୀର ମୂଲ୍ୟ ଆମେ ବାହାର କରିବା। ପ୍ରଥମେ କ'ଣ କରିବା ନା ହରରେ ରୁଟ୍ 3 ଗୁଣିଦେବା। ହରରେ ଗୁଣିଲେ ଲବରେ ଗୁଣିବାକୁ ପଡ଼ିବ। ଲବରେ ଗୁଣିଦେଲେ, ଲବରେ ଗୁଣିଲେ ଆମର 8 ରୁଟ୍ 3 ବିଭକ୍ତ ଆମର 3, ଇଏ 3 ଦେଖ, ଇଏ 3 ଅଛି, ଇଏ ରୁଟ୍ କେତେ ହେଇଗଲା ଆମର? 3 ଇଣ୍ଟୁ 3 କେତେ ହେଇଗଲା ଆମର? 9 ହେଇଗଲା। କେତେ ଆମର ହେଇଗଲା? 8 ରୁଟ୍ 3 ବିଭକ୍ତକ 9। ବର୍ତ୍ତମାନ ଆମେ 8 ରୁଟ୍ ଥ୍ରୀର ମୂଲ୍ୟ ବସାଇଦେବା। ଆମେ 8 ରୁଟ୍ ଥ୍ରୀର ମୂଲ୍ୟ କେତେ? 1, ଏଇଟା ଏଇ ବିନ୍ଦୁରେ ଇଣ୍ଟୁ କରିଦେବା, 1.732 ବିଭକ୍ତକ 9। ବର୍ତ୍ତମାନ ଲବକୁ ଗୁଣିଦେବା। ଏଇଟା ଗୁଣିଦେଲେ ପାଇବା 9 ଦୁନେ 18, 5। ରଫରେ ଗୁଣିଦେବା, ନ ଗୁଣି ପାରୁଛ, ମୁଁ ନ ଗୁଣି ପାରିଲେ ରଫରେ ଗୁଣିଦେବା। ବର୍ତ୍ତମାନ ହରିଦେବା, 9 କେ 9, ଆଉ ରହିଲା 4, 48, 5 3 9। ଆମ ଆନ୍ସର୍ ହେଲା 1.539। 3 ନମ୍ବର ପ୍ରଶ୍ନ, ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି, ତେବେ root 3 plus 1 by root 3 minus ୱାନ୍ର ମୂଲ୍ୟ ବାହାର କରିବା। ପ୍ରଥମେ ଆମେ କ'ଣ କରିବା ନା ରୁଟ୍ ଥ୍ରୀ ହର ସହିତ ଆମେ ହର ଉପରେ ପରିମେୟ ସଂଖ୍ୟା ପ୍ରକାଶ କରିବା। Root 3 minus 1, root 3 plus 1 କରିବା, କାରଣ ଆମେ a minus b, a plus b ସୂତ୍ର ଆମେ ଜାଣିଛନ୍ତି। ଯଦି ହରରେ ଆମେ ରୁଟ୍ 3 ପ୍ଲସ୍ 1 ଗୁଣିଲେ, ତେବେ ଲବରେ, ଏଇଟା ଆମର ଲବ, ଲବରେ ମଧ୍ୟ ରୁଟ୍ 3 ପ୍ଲସ୍ 1 ଗୁଣିବାକୁ ପଡ଼ିବ। ବର୍ତ୍ତମାନ କେତେ ଆମର ହେଇଗଲା? ହର ଆମର ହେଇଗଲା କେତେ? ଏର ସ୍କୋୟାର ପ୍ଲସ୍ ବିର ସୂତ୍ର ପଡ଼ିଗଲା। ଏ ଅର୍ଥ ରୁଟ୍ ଥ୍ରୀର ବର୍ଗ ମାଇନସ୍ ୱାନ୍ର ବର୍ଗ। ଆମର ଲବ କେତେ ରହୁଛି ନା ରୁଟ୍ 3 ପ୍ଲସ୍ ୱାନ୍ର ବର୍ଗ। ଦେନ୍ ଏଠାରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇ ପାରିବା। ଏର ଅର୍ଥ ରୁଟ୍ ଥ୍ରୀର ବର୍ଗ ପ୍ଲସ୍ ଟୁ ଏ ଅର୍ଥ ରୁଟ୍ 3 ଇଣ୍ଟୁ ବି ଅର୍ଥ ଟୁ ଏ ବି, 1 ପ୍ଲସ୍ ବିର ବର୍ଗ ଅର୍ଥ ୱାନ୍ର ବର୍ଗ ବାଇ ଏ ଥ୍ରୀର ବର୍ଗ, ରୁଟ୍ ଥ୍ରୀର ବର୍ଗ ଆମେ ରୁଟ୍ 3 ଜାଣିଛନ୍ତି, ସରି, ରୁଟ୍ ଥ୍ରୀର ବର୍ଗ ହେଲେ ପ୍ଲସ୍ 3, ମାଇନସ୍ ୱାନ୍ର ବର୍ଗ 1। ଦେନ୍ ରୁଟ୍ ଥ୍ରୀର ବର୍ଗ 3 ପ୍ଲସ୍ ଟୁ ରୁଟ୍ ଗୁଣିଲେ ପାଇବା ପ୍ଲସ୍ 1 ବାଇ ଥ୍ରୀରୁ 1 ଗଲେ 2, 2 ପାଇଗଲେ। ଏବାର ଲବ 3 1 ମିଶିଲେ କେତେ ଯିବ? 4 ପ୍ଲସ୍ 2 ରୁଟ୍ 3 ବିଭକ୍ତକ 2। ବର୍ତ୍ତମାନ ଆମର ହେଇଗଲା 4 plus 2 root 3 by 2। ଆମେ ରୁଟ୍ ଥ୍ରୀର ମୂଲ୍ୟ ଦେଇଛି। ବର୍ତ୍ତମାନ ଏଠି 4 ରହୁଛି, 2 ରହୁଛି, କମନ୍ ନେଇ ଆସିବା, 2 କମନ୍ ନେଇ ଆସିବା, କାରଣ କମନ୍ର ହର ଯେହେତୁ 2 ରହୁଛି, ଆମକୁ କାଟିବାକୁ ପଡ଼ିବ। 2 କମନ୍ ନେଇ ଆସିଲେ 2 ପ୍ଲସ୍ ରୁଟ୍ 3 ରହିଲା। ଏଠି କ'ଣ ପଳେଇ ଆସିଲା? ରୁଟ୍ 3 ବିଭକ୍ତକ 2। ଆଉ 2ଟା କାଟିବାକୁ ପଡ଼ିବ ନା, ରହିଲା ଆମର 2 root 3 plus then 2 root ଥ୍ରୀର ମୂଲ୍ୟ ଆମେ ଜାଣିଛନ୍ତି, ପ୍ଲସ୍ ରୁଟ୍ ଥ୍ରୀର ମୂଲ୍ୟ କେତେ ରହୁଛି? ଆଉ ଲେଖା ମୂଲ୍ୟ ବସେଇଦେବା 1.732। ଏବେ ମିଶାଇ ଦେଇପାରିବା, ଆଉ ଗୁଣା ଗୁଣା ଏଇଟା ମିଶାଇଦେବା। ମିଶାଇ ଦେଲେ ପାଇବେ, ଆମେ ଏଇଟାକୁ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ମିଶାଇଦେବା, ଆମର ଯାଇ ଇଏକୁ ସେମିତି ରହିବ 3.732। ଏଇଟା କଟା ହେଇଛି ଆମର ଆନ୍ସର୍। ଭି ନମ୍ବର ରହିଛି I three I V. Root sixer ମୂଲ୍ୟ ରହୁଛି ଆମର 2.449। Then root 3 minus 2 root 2, root 3 plus root 2 by ଏହାର ମୂଲ୍ୟ ଆମେ ନିରୂପଣ କରିବା। ସେଇଭଳି ଆମେ ପରିମେୟ ସଂଖ୍ୟା କଲା ମାନେ ଆମେ କ'ଣ କରିବା ନା ହରରେ ଏଠି ରୁଟ୍ 3 ପ୍ଲସ୍ ରୁଟ୍ ଟୁରେ କ'ଣ କଲେ ଆମର ଗୋଟେ ମିଳିଯିବ ବର୍ଗ ଇଏ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯାହାକୁ କହୁଛନ୍ତି। ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ ରୁଟ୍ 3 ମାଇନସ୍ ରୁଟ୍ 2, କାହିଁକିନା ସୂତ୍ର ଆମେ ଜାଣିଛନ୍ତି, ଯାହା ଆମ ଲବରେ ହରରେ ଗୁଣିଲେ ଲବରେ ଗୁଣିବାକୁ ପଡ଼ିବ ସେଇଆ। Root 3 minus root 2। Then ଏଇଟା ଆମର କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଉପରେ ଆମର ହେଇଯିବ ରୁଟ୍ 3 ମାଇନସ୍ ରୁଟ୍ ଟୁର ହୋଲର ବର୍ଗ। ତଳେ କ'ଣ ହେଇଯିବ? A square plus B square. A square ଅର୍ଥ ରୁଟ୍ ଥ୍ରୀର ବର୍ଗ ମାଇନସ୍ ରୁଟ୍ ଟୁର ବର୍ଗ। ବର୍ତ୍ତମାନ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବା ଏବଂ ଏ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବା, ନା ସରି, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ପକାଇଦେବା। ପ୍ରଥମେ ଲବକୁ କଲେ ଆମେ ପାଇଲେ ଏର ସ୍କୋୟାର, ଏ ସ୍କୋୟାର ଅର୍ଥ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ଟୁ ଏ ବି, ଏ ଅର୍ଥ ରୁଟ୍ ଥ୍ରୀ, ବି ଅର୍ଥ ରୁଟ୍ ଟୁ ପ୍ଲସ୍ ବିର ସ୍କୋୟାର ଅର୍ଥ ରୁଟ୍ ଟୁର ସ୍କୋୟାର। ବିଭକ୍ତକ ତଳଟା କଲେ ଆମେ ପାଇବା ଥ୍ରୀ ମାଇନସ୍ ଟୁ। ଏହାକୁ ଯଦି ଆମେ ସମାଧାନ କରିଦେବା, ଏଠି ଥ୍ରୀ, ଏଇଟା ପ୍ଲସ୍ ହେଲେ ଟୁ, ଟୁ ପାଖକୁ ପାଖକୁ ନେଇ ଆସିବା, 2 ମାଇନସ୍ 2 ରୁଟ୍ 6 ବିଭକ୍ତକ ୱାନ୍। ଦେନ୍ ଥ୍ରୀ ହେଲା ଫାଇଭ୍ ମାଇନସ୍ ରୁଟ୍ ସିକ୍ସ। ଯେହେତୁ ହର ୱାନ୍ ଅଛି, ଲେଖିବା ଦରକାର ନାହିଁ। ଏବେ ମୂଲ୍ୟ ବସେ। ରୁଟ୍ ସିକ୍ସର ମୂଲ୍ୟ ଆମେ ଦେଇଦେଇଛି ଫାଇଭ୍ ମାଇନସ୍ ଟୁ, ରୁଟ୍ ସିକ୍ସର ମୂଲ୍ୟ ଇଣ୍ଟୁ 2.449। ଫାଇଭ୍ ରହିଲା, ମାଇନସ୍ ଗୁଣ ଦେବା ଏବେ। ଏଇଟା ଟୁ ଗୁଣିଲେ ପାଇବା ଦୁଇ ନଅ 18, 4.898। ବର୍ତ୍ତମାନ ଫାଇଭରୁ 4.89 ଫେଡ଼ି ପାରିବା କେମିତି ଜାଣିଛନ୍ତି ନା? କହି ଶିଖେଇ ଦେଉଛି। ଏଇଟା ଫାଇଭ୍, ଏଇଟା ପୂର୍ଣ୍ଣ ସଂଖ୍ୟା ଯେଉଁଠି ରହୁଛି ଇଏ, ତାକୁ ଏଠି ଏକ ଦଶାଂଶ ମାନେ ଦଶମିକ ପରେ ସଂଖ୍ୟା ନା ଜିରୋ ବସେଇଦେବା। 4.898 ମାଇନସ୍ କରିଦେବା, ଡାହାଣ ପଟରୁ କରିବା ହେଲା ଟୁ, ଏଠି ଅଛି ନାଇନ୍, ନାଇନ୍ ଗଲେ ଜିରୋ, ଏଠି ନାଇନ୍ ହେଲେ ୱାନ୍, ଦଶମିକ ଦଶମିକ ଏଠି ପଳେଇଛି ଏକ, ଆଉ ହେଲା ଜିରୋ, 0.102। ଆନ୍ସର୍ ହେବ 0.102। ରଫ୍ରେ ତାହେଲେ ଆନ୍ସର୍ ପାଇଗଲେ। I V complete. ଭି ନମ୍ବରକୁ ଯିବା। ଭି ନମ୍ବର ମଧ୍ୟ ସେମିତି ରହିଛି, ରୁଟ୍ ସିକ୍ସର ମୂଲ୍ୟ ଦେଇଦେଇଛି। ତେବେ root three plus root two by root three minus root tour ମୂଲ୍ୟ କେତେ? ପ୍ରଥମେ ଆମେ ପରିମେୟ ସଂଖ୍ୟା ପ୍ରକାଶ କରିଦେବା। ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଯେତେବେଳେ ଅଛି, ଆମେ କ'ଣ ଗୁଣିବା ନା ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଗୁଣିବା। ଯଦି ହରରେ ଗୁଣୁଛନ୍ତି, ଲବରେ ମଧ୍ୟ ଗୁଣିବା। ଅଛି root three plus root two. Then ଏଟା ସୂତ୍ର ପଡ଼ିଯିବ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ହୋଲ୍ର ବର୍ଗ। ଏଟା ପଡ଼ିଲା ଆମର ଏ ସ୍କୋୟାର ବି ସ୍କୋୟାର ରୁଟ୍ ଥ୍ରୀ ବର୍ଗ ମାଇନସ୍ ରୁଟ୍ ଟୁର ବର୍ଗ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ରୁଟ୍ ଥ୍ରୀର ବର୍ଗ ପ୍ଲସ୍ ଏ ପ୍ଲସ୍ ବିର ରୁଟ୍ ଟୁର ବର୍ଗ ପାଖାପାଖି ପ୍ଲସ୍ ଟୁ ଏ ଅର୍ଥ ରୁଟ୍ ଥ୍ରୀ, ବି ଅର୍ଥ ରୁଟ୍ ଟୁ, ବାଇ ରୁଟ୍ ଥ୍ରୀର ବର୍ଗ ଥ୍ରୀ ମାଇନସ୍ ରୁଟ୍ ଟୁର ବର୍ଗ ଟୁ। ଦେନ୍ ଲବକୁ ସମାଧାନ କରିବା। ରୁଟ୍ ଥ୍ରୀ ହେଲେ ଥ୍ରୀ ପ୍ଲସ୍ ଟୁ ପ୍ଲସ୍ ଟୁକୁ ଟୁ ରହିଲା ଇଣ୍ଟୁ ରୁଟ୍ ସିକ୍ସ। ବିଭକ୍ତକ ଆଉ ଲେଖିବା ନାହିଁ, ଥ୍ରୀରୁ ଟୁ ଗଲେ ୱାନ୍, ଆଉ ଲେଖିବା ଦରକାର ନାହିଁ। ବର୍ତ୍ତମାନ ତିନି ଦୁଇ ପାଞ୍ଚ ରହିଲା, ପ୍ଲସ୍ ଟୁ ଇଣ୍ଟୁ ସିକ୍ସର ମୂଲ୍ୟ ଯେହେତୁ ଦେଇଛି ଆମର 2.4449 ମୂଲ୍ୟ ବସେଇଦେଲେ। ଦେନ୍ ଫାଇଭ୍ ପ୍ଲସ୍ ଟୁ ସହିତ ଗୁଣିଥିଲେ, ପୂର୍ବ ଏଥିରେ କରିଥିଲେ ଆଇଭିରେ, ଏଇଟା ଗୁଣିଲେ ପାଇବା ଆମେ 4.898। ଏବାରେ ଫାଇଭ୍ ସହିତ 4.898 ମିଶାଇଦେଲେ ଆମେ ପାଇବା, ସଂଖ୍ୟା ସଂଖ୍ୟା ମିଶିଯିବ, ଏଇଟା ଇଜି, ମାନେ ମିଶାଣଟା କରିବା ପାଇଁ ଇଜି ଥାଏ, 9.898 ଆମର ଆନ୍ସର୍। ଆମର ଭି ନମ୍ବର କମ୍ପ୍ଲିଟ୍ ହେଲା। ଏହା ସହିତ ଅନୁଶୀଳନୀ 6ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଆମେ ଆଜି କରିଛନ୍ତି 4, 5, 6, 7 କରିଛନ୍ତି। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।